କଲରାପତରିଆ ବାଘ ଛାଲ ସହ ବିଭିନ୍ନ ବନ୍ୟଜନ୍ତୁଙ୍କ ଅବଶେଷ ଜବତ, 3 ଗିରଫ। ଓଡ଼ିଶାର ସୀମାନ୍ତ ଗାଁରେ ଓଡ଼ିଶା ଏବଂ ଛତିଶଗଡ଼ ବନ ବିଭାଗର ଇଏ ବଡ଼ ଧରଣର ଚଢ଼ାଉ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ କଲମଡ଼ଙ୍ଗରି ଗାଁର କିଛି ଲୋକ ବନ୍ୟଜନ୍ତୁଙ୍କର ଶିକାର କରୁଥିବା ସହ ବିଭିନ୍ନ ଜୀବଜନ୍ତୁର ଅଂଶ ବିଶେଷ ରଖିଥିବା ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ର ଇନ୍ଦଗାଁव ବନ ବିଭାଗ ଓ ରାଇଘର ବନ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା।
ଚଢ଼ାଉ ବେଳେ କଲରାପତରିଆ ବାଘର ଛାଲ, ହରିଣ ଶିଙ୍ଗ, କୁଟୁରା ଏବଂ ମୟୂର ଆଦି ବନ୍ୟଜନ୍ତୁଙ୍କର ଅବଶେଷ ସହିତ ତୀର ଏବଂ ବର୍ଚ୍ଛା ଭଳି କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏନେଇ ବନ ବିଭାଗ ମାମଲା ରୁଜୁ କରିଛି। କଳାକାହ୍ନୁ ନଦିଆ ଉମରକୋଟ ପ୍ରତିନିଧି ଆମ ସହିତ ରହୁଛନ୍ତି। ଇଏ ଗୋଟେ ଖୁବ୍ ବଡ଼ ଧରଣର ଆମେ କହିପାରିବା ଚଢ଼ାଉ ଏବଂ ଯାହା ସାମଗ୍ରୀ ମିଳିଛି ଜଣାପଡ଼ୁଛି ଏମାନେ ଅଭ୍ୟାସଗତ ଶିକାରୀ ଏବଂ ଇଏ କେତେ ଦିନ ହେଲାଣି ଏମାନେ ଏଇ କାର୍ଯ୍ୟକଳାପରେ ରହିଥିଲେ ଏବଂ ଏତିକି ଲୋକ ଯେଉଁମାନଙ୍କୁ ଧରାଯାଇଛି ନା ଆହୁରି ଅଧିକ ବି ଶିକାରୀ ରହିଛନ୍ତି, ସେ ବାବଦରେ କିଛି ସୂଚନା?
ହଁ, ଦେଖନ୍ତୁ, ଯୋଉ ବାଘ ଛାଲ ଜବତ ହେବା ଘଟଣା ଏବେ ବର୍ତ୍ତମାନ ଛତିଶଗଡ଼ ଏବଂ ଯୋଉ ରାଇଘର ଅଞ୍ଚଳର ସୀମାବର୍ତ୍ତୀ ଅଞ୍ଚଳ ଅଛି, ଯେଉଁଟା କି ଆମର ବାଘ୍ୟ ସେଇ ବନ୍ୟାଞ୍ଚଳ ଗୋଟେ ଅଛି, ସେଇ ଜଙ୍ଗଲରୁ ଇନ୍ଦଗାଁ ରେଞ୍ଜର ଏବଂ ରାଇଘର ରେଞ୍ଜରର ମିଳିତ ଚଢ଼ାଉ କରିଥିଲେ ଏବଂ ସେଇଠାରୁ ଯୋଉ ରାଇଘରର ଏବଂ ଛତିଶଗଡ଼ର ଯୋଉ ସୀମାବର୍ତ୍ତୀ ଗାଁ ଅଛି ସେଇ ଗାଁରେ ଚଢ଼ାଉ କରିଥିଲେ ଏବଂ 3 ଜଣଙ୍କ ଘରେ ଯେତେବେଳେ ଚଢ଼ାଉ କରିଥିଲେ ସେଇ ସମୟରେ ଗୋଟିଏ କଲରାପତିଆ ବାଘର ଛାଲ ସହ ହରିଣ ଏବଂ କୁଟୁରା ସିଂହ ଏବଂ ବିଭିନ୍ନ ବନ୍ୟଜନ୍ତୁ ମାନଙ୍କର ଛାଲ ଜବତ ହେଇଛି। ତେବେ ବର୍ତ୍ତମାନ ଏବେ ଦୁଇ ପକ୍ଷରୁ ଚଢ଼ାଉ ଚାଲି ରହିଛି ଏବଂ ସେଇ ଅଞ୍ଚଳ ମାନଙ୍କରେ।
କଳାକାହ୍ନୁ ନଦିଆ ଉମରକୋଟ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ। ବାଘ ଛାଲ ଜବତ ହୋଇଛି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଯେଭଳିକି ବର୍ଚ୍ଛା, ତୀର ଏସବୁକୁ ବି ଜବତ କରାଯାଇଛି ଏବଂ କିଛି ଜୀବଜନ୍ତୁଙ୍କର ଅବଶେଷ ମଧ୍ୟ ମିଳିଛି। ତେଣୁ ଅନୁମାନ କରାଯାଉଛି କି ଲମ୍ବା ସମୟ ଧରି ଏମାନେ ଶିକାର କରୁଥିଲେ। 3 ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଯେହେତୁ ଶିକାରୀ ସକ୍ରିୟ ରହିଛନ୍ତି ତେଣୁ ବନ ବିଭାଗ ବି ତୀକ୍ଷ୍ଣ ନଜର ରଖିଛି ଏହି ଶିକାରୀମାନଙ୍କ ଉପରେ।